ସବୁବେଳେ ଉଭୟ ସରକାରଙ୍କ ଅବହେଳା, ଦୃଢ଼ ନେତୃତ୍ୱର ଅଭାବ ଓ ସଂଗଠନମାନଙ୍କ ମଧ୍ୟରେ ସମନ୍ୱୟ ଅଭାବ ସହ ଜନଜାଗରଣ ନଥିବାରୁ ଦକ୍ଷିଣ ଓଡ଼ିଶା ସବୁ କ୍ଷେତ୍ରରେ ଅବହେଳିତ ହୋଇ ରହିଛି। ଦକ୍ଷିଣ ଓଡ଼ିଶାରେ ରେଳପଥର ବିକାଶ, ବିଭିନ୍ନ ଜାଗାକୁ ଅଧିକା ଟ୍ରେନ୍ ଚଳାଚଳ, ବନ୍ଦର ବିକାଶ, ବିମାନ ବନ୍ଦର, ମେଡିକାଲ କଲେଜର ବିକାଶ ସହ ସ୍ୱାସ୍ଥ୍ୟ ସେବା ପ୍ରତି ଗୁରୁତ୍ୱ ଦେବା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଶିକ୍ଷାନୀତିରେ ସୁଧାର ଆଣିବା ସହ ଆନୁଷଙ୍ଗିକ ବିକାଶ କରିବା, ଦୀଘାଠାରୁ ଗୋପାଳପୁର କୋଷ୍ଟାଲ କରିଡର ନିର୍ମାଣ, ଫୁଲବାଣୀକୁ ରେଳପଥ ସଂଯୋଗ, କୃଷି ଓ ପାନୀୟ ଜଳ ସହ ଶୀତଳ ଭଣ୍ଡାର ନିର୍ମାଣ, ଦକ୍ଷିଣ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ବିକାଶ, ବ୍ରହ୍ମପୁରରେ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ ଇତ୍ୟାଦି ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ଏକ ଖସଡ଼ା ପ୍ରସ୍ତୁତ କରି ଦକ୍ଷିଣ ଓଡ଼ିଶାର ସବୁ ପ୍ରାନ୍ତର ସଂଗଠନ, ଜନପ୍ରତିନିଧି ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜନ ସହ ରାଜ୍ୟ ଓ କେନ୍ଦ୍ର ଉଭୟ ସରକାରଙ୍କ ପାଖରେ ଦାବି ହାସଲ ନିମନ୍ତେ ଆଲୋଚନା କରାଯିବ। ବିଶିଷ୍ଟ ସମାଜସେବୀ ତଥା ସଂଗଠକ ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆବାହକ ଇ ତେଜେଶ୍ୱର ରାଓ ପ୍ରାରମ୍ଭିକ ସୂଚନା ଦେଇଥିଲେ। ସୁଧୀର ସାବତ, ବିଘ୍ନେଶ୍ୱର ସାହୁ, ସୁରେଶ ତ୍ରିପାଠୀ, ନମିତା ରାଣୀ ରାଉତ, ପୁଷ୍ପାଞ୍ଜଳି ମହାପାତ୍ର, ଜଗନ୍ନାଥ ରାଓ, ଶକ୍ତିଧର ରାଜଗୁରୁ, ରାଜେନ୍ଦ୍ର ପଣ୍ଡା, ଆଦିତ୍ୟ ନାଟ୍ୟ ରଥ, ଡକ୍ଟର ସୁବ୍ରତ କୁମାର ସାହୁ, ରଞ୍ଜନ କୁମାର ସାହୁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଅଶୋକ କୁମାର ଦଳାଇ, ମନୋଜ କୁମାର ମହାପାତ୍ର, ମହେନ୍ଦ୍ର କୁମାର ବେହେରା, ପ୍ରଣବ ପଣ୍ଡା, କେ.ଏନ୍. ସେନାପତି, ଦିଲ୍ଲୀପ ମହାପାତ୍ର, ଡକ୍ଟର ସୌଭାଗ୍ୟ ପ୍ରିୟଦର୍ଶିନୀ, ଡକ୍ଟର ମୋହନ ରାଓ, ଗଦାଧର ରାଉଳଙ୍କ ସମେତ ବହୁ ସଂଗଠନର ପ୍ରତିନିଧି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, Utkal mail TV.
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।